ପ୍ରଥମେ ଏତିକି କହିବି, ମୋ ପାଇଁ ବହୁତ ବଡ଼ ଖୁସିର କଥା ଏବଂ ଖୁସିର ଦିନ ମଧ୍ୟ ଏଇଥିପାଇଁ ଯେ ଏତେ ମହାନ ବ୍ୟକ୍ତିତ୍ୱମାନଙ୍କ ପାଖରେ ମୁଁ ଠିଆ ହେବାକୁ ଏବଂ ଦିପଦ କିଛି କହିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି ବ୍ରଜ ଭାଇ। ଆଉ ବେଶୀ ଆନନ୍ଦ ଏଇଥିପାଇଁ ଯେ ବ୍ରଜ ଭାଇ, ଯିଏକି ମୁଁ ଏଇ ପ୍ରଫେସନକୁ ଆସିବା ପୂର୍ବରୁ, ଆସିଷ୍ଟାଣ୍ଟ ଡିରେକ୍ଟର ହେବା ପୂର୍ବରୁ ବ୍ରଜ ଭାଇଙ୍କ ସିନେମା ଆମେ ଦେଖିଛୁ। ଯେତେବେଳେ ହେଲୁ, କାମ କରିଲୁ, ତାଙ୍କ ସହିତ ମଧ୍ୟ କାମ କରିଛୁ ଏବଂ ଶୁଣିଛୁ ତାଙ୍କ ବିଷୟରେ। ସେ ଖାଲି ସିନେମା ନୁହେଁ, ଯେମିତି ବସନ୍ତ ଭାଇ କହିଲେ, ବହୁ ନାଟକର ଅଭିଜ୍ଞତା ନେଇକରି ସେ ସିନେମାକୁ ଆସିଥିଲେ, ତାପରେ ସିନେମା କଲେ, ତାପରେ ଆମେମାନେ ଡାଇରେକ୍ଟର ହେଲୁ। ଏବେ ବି ବ୍ରଜ ଭାଇ କାମ କରୁଛନ୍ତି। ଏବଂ ଗୋଟେ ସମୟରେ ଆମେ ଜାଣିଥିଲୁ ଯେ ସେ କେବଳ କମେଡି କରିପାରନ୍ତି ବୋଲି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁ ସିରିଏଲ ଆସିଥିଲା ଗୋଟେ, ସିଦ୍ଧାନ୍ତ ମହାପାତ୍ର ଯେଉଁଥିରେ ଥିଲେ, ସେଥିରେ ସେ ଜଣେ ବାପ ଭାବରେ ଆସିକିରି ଯେଉଁଥିରେ କି କେବଳ କମେଡି ନୁହେଁ, ସମସ୍ତ ପ୍ରକାର ଜିନିଷ, ଯେତେ ଇମୋସନ ଥିଲା। ଗୋଟେ ଆମେ ସାଧାରଣ ଭାବେ ଜାଣୁ ଯେ ବାପର ଚରିତ୍ରକୁ ଗୋଟେ ଆସିଲେ ଯେ ଗୋଟେ ଇମୋସନକୁ କ୍ୟାରି କରିବାକୁ କେମିତି ପଡ଼େ ଏବଂ ଗୋଟେ ଗରିବ ବାପର ରୋଲ କରିପାରିଥିଲେ। ତ ସେଇ କଥା ମୁଁ ଜାଣିପାରିଲି ସେଦିନ ଯେ ନାଇଁ, ଯୋଉଟା ଆମେ ଶୁଣିଥିଲୁ ଯେ ନାଟକରେ ମଧ୍ୟ ସେ କନ୍ଦଉଥିଲେ ଲୋକମାନଙ୍କୁ, ନାଇଁ ସିନେମାରେ ଏବଂ ଯେତେ କମେଡି ଦେଖିଥିଲୁ ଖାଲି ସେତିକି ନୁହେଁ, ମୁଁ ନିଜେ ଦେଖିବାକୁ ପାଇଲି, ଲୋକମାନେ ମଧ୍ୟ ଦେଖିବାକୁ ପାଇଲେ ଯେ ନାଇଁ, ସେ ସବୁ ପ୍ରକାରରେ ପାରଙ୍ଗମ। ଏବଂ ବର୍ତ୍ତମାନ ପୁଣି ଦେଖିବାକୁ ମିଳିଲା ଯେ ବ୍ରଜ ଭାଇଙ୍କର ଗୋଟେ ନୂଆ ଅବତାର, ସିଏ ହେଲା ନିର୍ଦ୍ଦେଶକ ଅବତାର। ଏବଂ ମୋତେ ଲାଗୁଛି ନିଶ୍ଚିତ ଭାବରେ ଏତେ ବର୍ଷର ଅଭିଜ୍ଞତାକୁ ଯେଉଁ ସିଏ ପାଖରେ ଧରିକି ରଖିଥିଲେ, ନିଶ୍ଚିତ ଭାବରେ ସେ ଗୋଟେ ବହୁତ ହି ଭଲ ସିନେମା କରିଥିବେ, ଯୋଉଟା ଲୋକମାନଙ୍କୁ ପସନ୍ଦ ଆସିବ। ଏବଂ ବର୍ତ୍ତମାନ ଆମେମାନେ ହିଁ ଦେଖୁଛୁ ଏଇ ପ୍ରକାରର ନାଁ, ଏଇ ପ୍ରକାରର ଟାଇଟେଲ ପୁଣି ଲୋକମାନେ ଖୋଜୁଛନ୍ତି ଯେ ନାଇଁ, ଓଡ଼ିଆ ସିନେମା, ଓଡ଼ିଆ କଥା, ଓଡ଼ିଆର ନାଁ ଯେମିତି ଅତୀତରେ ହେଉଥିଲା, ମଝିରେ ବନ୍ଦ ହେଇଯାଇଥିଲା ହବାର, ପୁଣି ଗୋଟେ ପର୍ଯ୍ୟାୟ ସେମିତି ଆସିଛି। ଏବଂ ତା ଭିତରେ ନିଶ୍ଚିତ ଭାବରେ ଏଇ ଟାଇଟେଲ ଜଣାଉଛି ଯେ ନାଇଁ, ନିଶ୍ଚିତ ଭାବରେ ଗୋଟେ ପାରିବାରିକ ସିନେମା ହେଇଥିବ ଏବଂ ସାରା ଓଡ଼ିଶା ବାସୀ ଯେଉଁ ପାରିବାରିକ ସିନେମା ଦେଖିବାକୁ ଭଲ ପାଆନ୍ତି, ସେମିତିଆ ସିନେମାଟି ନିଶ୍ଚିତ ଭାବରେ ପାଇବେ ଏବଂ ଲୋକମାନେ ତାକୁ ପସନ୍ଦ କରିବେ। ଏବଂ ମୁଁ ମଧ୍ୟ ନିଶ୍ଚିତ ଭାବରେ ଆଶା କରିବି ଏବଂ ପ୍ରଭୁଙ୍କ ପାଖରେ ଅଳି କରିବି ଯେ ଏ ସିନେମା ଲୋକଙ୍କୁ ପସନ୍ଦ ଆସୁ, ଲୋକମାନେ ୟାକୁ ବହୁ ମାତ୍ରାରେ ଭଲ ପାଆନ୍ତୁ। କିନ୍ତୁ ଆଜି ଯେମିତି ସଙ୍ଗୀତର ଦିନର କଥା, ଆଜି ଗୋଟେ ଅଡିଓ ରିଲିଜର ଦିନର କଥା, ନିଶ୍ଚିତ ଭାବରେ ଆସିଲା ପରେ ମୁଁ ଜାଣିଲି ଯେ ମ୍ୟୁଜିକ୍ ଯିଏକି ସ୍ୱର୍ଗତ ଶାନ୍ତିରାଜ ଖୋସଲା, ଯିଏକି ଆମ ପାଖରେ ଆଜି ନାହାନ୍ତି, ସୋ ସିଏ ସଙ୍ଗୀତ ଦେଇଛନ୍ତି। ଥରେ ଅଧେ ମୋତେ ସୁଯୋଗ ମିଳିଥିଲା ଜୀବନରେ ଯେ ତାଙ୍କ ସହିତ ଥରେ କାମ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ତାଙ୍କ ସହିତ ମୁଁ କାମ କରିପାରିଲିନି। ଏବଂ ଜଣେ ବହୁତ ହି ଭଲ ମ୍ୟୁଜିକ୍ ଡାଇରେକ୍ଟର ସିଏ,